ପାଲା ବୋଲି କରନ୍ତି ଆଜ୍ଞା?
କଣ ପାଇଁ?
କଣ?
ପ୍ରତି ଦାଣ୍ଡରେ, ପ୍ରତି ଗ୍ରାମରେ ପାଲା ବୋଲି କାହିଁକି କରନ୍ତି?
କାହିଁକି?
ଏଇଟା ମନେ ରଖିଥାନ୍ତୁ ଆଜ୍ଞା।
ଆଚ୍ଛା।
ହଁ।
କଳି ଯୁଗରେ ନାରାୟଣଙ୍କର ପୂଜା କଲେ ହୁଏ କଣ, ଆଉ କାହିଁକି ପାଲା ବୋଲି କରନ୍ତି ଆଜ୍ଞା?
ଆହା।
ଅପୁତ୍ରିକ
ଚିନ୍ତିଲେ ହେବ ପୁତ୍ରବତୀ, ଦରିଦ୍ର ଭଜିଲେ ହେବ କୋଟିଏ ସମ୍ପତ୍ତି, ଦରିଦ୍ର ଭଜିଲେ
ହେବ କୋଟି ସମ୍ପତ୍ତି, ଦରିଦ୍ର ଭଜିଲେ ହେବ କୋଟି ସମ୍ପତ୍ତି।
ଯେ ଯାହା ମନରେ ଯାର କରିବ କଳ୍ପନା, ଅତୀତରେ ମନ ବାଞ୍ଛା ପୂର୍ଣ୍ଣ ହୁଏ ସିନା।
କଳି ଯୁଗରେ ଯେକୌଣସି ଗୋଟେ ନାରାୟଣଙ୍କର ପୂଜା କରିବ, ପାଲା ମାନସିକ କରିବ,
ହଁ।
ହଁ।
ଅପୁତ୍ରିକ ଚିନ୍ତିଲେ ପୁତ୍ରବତୀ ହେବ, ଦରିଦ୍ର ଭଜିଲେ କୋଟିଏ ସମ୍ପତ୍ତି ପାଇବ।
ବେଶ।
ଆଚ୍ଛା ଆଚ୍ଛା।
ଯିଏ ଯାହାର ମନସ୍କାମନା କରିଥିବ,
ହଁ।
ଅତୀତରେ ନାରାୟଣ ମନବାଞ୍ଛା ପୂର୍ଣ୍ଣ କରିବେ।
ହଁ।
ରାଜା ମାନସିକ କଲେ, କୋଳରେ କନ୍ୟାଟିଏ ଜାତ ହେଲା।
ହଁ।
ଆଚ୍ଛା।
ଏପଟେ ପ୍ରଭୁ ନାରାୟଣ ଆଦେଶ ଦେଲେ ଅନୁଚରକୁ।
ହଁ।
ଆରେ ପ୍ରଭୁଙ୍କର ଆଜ୍ଞା ପାଇ
ଧନ ମାଳିରେ
ଅନୁଚର ଚଳିଗଲା ଯାଇ,
ଧନ ମାଳିରେ ଧନ ମାଳିରେ
ଭାଇ ଗଲେ ରାଜବାଳୀ ଗର୍ଭରେ ରହିଲେ।
ଧନ ମାଳିରେ
ମୋବାଇଲ ଯୁଗ ହେଲା,
ଧନ ମାଳିରେ
ଭାଇନା ମୋବାଇଲ ଯୁଗ ହେଲା,
ଧନ ମାଳିରେ
ବାୟକର ଶାଶୁ ପାଇଛି ପିଲା ଯେ ଗାଁ ଯାକ ବିଲି ବିଲା ଏରେ ପିଲା।
ଗର୍ଭରେ ପ୍ରଭୁଙ୍କର ଅନୁଚର ରହିଲା ଆଜ୍ଞା।
ହଁ।
ପ୍ରଭୁଙ୍କର ଆଦେଶକୁ ନେଇ
ଧନ ମାଳିରେ
ସନ୍ତାନ ଜନ୍ମ କରଇ,
ଧନ ମାଳିରେ
ବିଲରେ କଙ୍କଡ଼ା ଗାତ,
ଧନ ମାଳିରେ
ଭାଇନା ବିଲରେ କଙ୍କଡ଼ା ଗାତ,
ଧନ ମାଳିରେ
ଚେଙ୍ଗା ମାଛ ବୋଲି ଧରି ପକାଇଲି ପାଳିଆ ଶାଶୁର ହାତ।
ଆଜ୍ଞା।
ହଁ।
ଏକବିଂଶ ଦିନରେ ରାଜା ପଣ୍ଡିତ ଡାକି ଆଜ୍ଞା ପୁତ୍ରଟିର ନାମ ଦେଲେ ଅଭିନବ।
ଆଚ୍ଛା।
ଯଦି ଦାଦା ଭଲ ପଡ଼ିଲେ କି ତମ କର୍ମ ଅନୁସାରେ ଫଳ, ତା କପାଳ ଲେଖା ଅଛି, କିଏ ଆନ କରିପାରିବ
ଫଳ।
ନାହିଁ।
ଆଜ୍ଞା? ଆମେ କଣ କରିବା?
କଣ କରିବା?
ଭଗବାନ ତ କପାଳ ଲେଖା ଆନ କରିପାରି ନାହାନ୍ତି।
ନା।
ହଁ।
ଆରେ କର୍ମର ବିପାକେ,
କର୍ମର ବିପାକେ
ପ୍ରଭୁ ରାମଚନ୍ଦ୍ର,
ପ୍ରଭୁ ରାମଚନ୍ଦ୍ର
ଯାଇଥିଲେ
ବନବାସ, ଓ ଯାଇଥିଲେ ବନବାସ।
କର୍ମର ବିପାକେ,
କର୍ମର ବିପାକେ
ସେହି ନଳ ରାଜା,
ସେହି ନଳ ରାଜା
କାଟୁଥିଲେ
ଘୋଡ଼ା ଘାସ, ଓ କାଟୁଥିଲେ ଘୋଡ଼ା ଘାସ।
କର୍ମର ଉଣା ଲାଗୁ ଆଜ୍ଞା ସବୁ ଘଟଣା ଘଟିବ।
ଆଚ୍ଛା।
ଅଭିନ୍ନ ମଦନ ରାଜପୁତ୍ର ଆଜ୍ଞା, ରାଜା ବେଶୀ ଭଲ ପାଇଲେ।
ହଁ।
ଏ
ବେଶ।
କିନ୍ତୁ ଏ ଚାରି ଭାଇଙ୍କ ଆଖିରେ ଆଉ ଗଲାନି।
କଣ? ନା।
କହିଲେ, ଆମେ ବଡ ମା ପୁଅ ଚାରି ଭାଇ, କନିଷ୍ଠ ରାଣୀ ଗର୍ଭର ପୁଅ ଜନ୍ମ, ତାକୁ ଭଲ ପାଉଛନ୍ତି ବାବା।
ହଁ। ହଁ।
ଆକୁ ଏମିତି କୂଟ କଳ୍ପନା କରିବେ, ନିଘଞ୍ଚ ମନ ଶିକାର କରିବା ପାଇଁ ଡାକିଲେ, ନିଘଞ୍ଚ କାନନ ମଧ୍ୟରେ ମାରିଦବା।
ହଁ।
ଏ
ବେଶ।
ଦେଖନ୍ତୁ ଆଜ୍ଞା, କେମିତି ଭାଇମାନଙ୍କ ମଧ୍ୟ ସହିତ ବିଶ୍ୱାସଘାତକତା ଆଜ୍ଞା।
ହଁ।
ଏ
ରାଜପୁତ୍ରର ଚାରି ଭାଇ ଆଜ୍ଞା ବିଚାର କଲେ, କନିଷ୍ଠ ଭାଇ ମଦନ ଅଭିନ୍ନ ମଦନକୁ ମାରିଦେଲେ
ହଁ।
ହଁ।
ଆମେ ରାଜ୍ୟରେ ରାଜା ହବା।
ନିଶ୍ଚୟ।
ଆଚ୍ଛା ଆଚ୍ଛା।
ଭାଇ ଭଗାରୀ ହବା ଆଜ୍ଞା।
ନିଶ୍ଚୟ।
ସେ ଲୋକ କହନ୍ତି, ଭାଇ କି ଛାଡ଼ିବୁ ସିନା ସାଇ କି ଛାଡ଼ିବୁନି।
କଣ ବୋଲି? ନାହିଁ।
ନା।